ହାଏ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ଜାଣିଛନ୍ତି, ଆଜି ଚନ୍ଦନ ପୁନେଇ। ମୁଁ ପ୍ରତ୍ୟେକ ମାସ ପୁନେଇ ଉପାସ କରେ। ମୁଁ କେବେ ଭାତ ଖାଏନି। ମୁଁ ସବୁଦିନ ରୁଟି, ପରଟା, ଯେତେବେଳେ ଯାହା ମିଳିଲା। ଆଜି ମୁଁ ଖାଲି ଗ୍ଲୁକୋଜ୍ ପାଣି ଗୋଟେ ଗ୍ଲାସ୍ ପିଇକି ଟିକେ ଶୋଇଥିଲି। ଏବେ ଆସିଲି, ରୁଟି ଆଳୁ ଭଜା ଏବେ ଖାଉଛି। ଆପଣମାନେ ଖାଇକି ଶୋଇସାରିବେନି, ଏବେ ମୁଁ ଖାଉଛି। ଆପଣମାନଙ୍କ ଭଲ ପାଇ ଭାତ ଖାଇସାରିଲେଣି। ମୁଁ ଏବେ ଖାଉଛି ପରଟା ରୁଟି। ମୋ ଝିଅ ପରଟା ରୁଟି ଦୁଇଟା ବନେଇଦିଏ ଆଉ ସିଏ ବି ଉପାସ କରେ। ତାର ରାଗିକି ଖାଉନାହିଁ। ସେ ଖାଲି ଆଳୁ ଭଜା କରୁଛି ବୋଲି ଖାଉନାହିଁ। ମୁଁ ତାକୁ କହୁଥିଲି, ତୁ ଆଳୁ କଷା କରିଦେଇଥିଲି ତ ଖାଇଥାନ୍ତୁ। ମୁଁ ପୂଜା କରିକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ସେ ତାର ତିଆରି କରୁଥିଲେ। ଦେଖନ୍ତୁ କେମିତି ରାଗିଛି। ମୁଁ ଖାଇନି ବୋଲି ମୋତେ ନିଦ ଆସୁନାହିଁ। ମୁଁ ଯାଉଛି, ଯାହା ଦୁଇଟା ଖାଇଦେବି, ଖାଇକି ପୁଣି ଶୋଇବି। ଆପଣମାନେ ସବୁ ତ ଖାଇକି ଶୋଇସାରିଥିବେ। ଏ ଯେ ପ୍ରବଳ ଖରା ଆଉ ଗରମ କରୁଛି, ଘର ତ ରହି ହେଉନାହିଁ। କ'ଣ କରିବା, ଯେମିତି ହେଲେ ଦିନଟା ତ ନେଇତେ ହେବ। ଗେଲି, ଆ ଲୋ, ଖାଇବ, ଆ ଆ ମୋ ଧନ, ଆ ଲୋ, ଆ ଗେଲି, ଆ ଆ ଆ ମୋ ଧନ, ଖାଇବ, ଆ ଆ। ମୁଁ ବେଳକୁ ତାକୁ ତୋ ପାଇଁ ଭଲ ରାନ୍ଧିଦେମି। ଆ ଆ ଆ, ତୁ ନିଜେ ତ ତିଆରି କରୁଛୁ। ମୁଁ ତ ଠାକୁରରୁ ଆସିଲା ବେଳକୁ ତୁ କରିସାରିଲୁଣି। ଆ ଆ ମୋ ଗେଲୁ, ଆ। ମାମା, ତାକୁ ଟିକେ କହ ତ ଆସିକି ଖାଇବ। ଉପାସ ରହିଛି, ଖାଇନାହିଁ। ଆ ଧନ, ଆ ଗେଲି। ଆଉ ଯା ତ, ମୁଁ କରିଦେଉଛି। ମୁଁ ତ ଉପାସ ଅଛି, ତୁ ଯା ଭାତ ଖାଇବୁ, ଯା ଗେଲି। ଆ ଆ ଆମ ଗେଲି ଆଇଲା କି, ମୋ ଗେଲି ଆଇଲା କି, ମୋ ଗେଲି ଆଇଲା କି, ମୋ ଧନ ଆଇଲା କି, ଆ।
ଯା, ରୁଟି ଖାଇବି। ଆଉ ତତେ କହୁଛନ୍ତି ଭାତ।
ଦେଖନ୍ତୁ, ରୁଟି ଖାଇଲାନି, ଉପାସ ଭାଙ୍ଗିଦେଲା, ଭାତ ଆଣିକି ଖାଇଲା। ସେତେ ପର୍ଯ୍ୟନ୍ତ କ'ଣ ପାଇଁ ଖାଉନଥିଲୁ? ଏତେ ପର୍ଯ୍ୟନ୍ତ ଉପାସ ରହିକି ଡେରି କରିକି ଖାଇଲୁ, ଲାଭ କାର ହେଲା, କ୍ଷତି କାର ହେଲା? ହୁଁ ନା, ଲାଭ କାର ହେଲା, କ୍ଷତି କାର ହେଲା? ଆଜି ଯଦି ମା ଏଇ ରୁଟିଟା ତିଆରି କରିଥାନ୍ତା, ତୁ ଆରାମସେ ଖାଇକି ଶୋଇ ସାରନ୍ତୁନି।
ନିଜ ଅଟା ଦଳିକିନା ଟାଣ କରି।
ଅଟା ଟାଣ କରିଛି। ତୁ ଜାଣିଛୁ, ମମି ଠାକୁର ଯାଇ ମୋ ଆସିବା ଯାଏଁ ରହିଲୁ, ମୋ ଆସିବା ଯାଏଁ ତୁ ରହିଲୁନି। ମୁଁ ସାଡ଼ୁ ଆସିକି ଗ୍ଲୁକୋଣ୍ଡି ପିଇଦେନି। କେତେ ଦିନ ହେଲା ଉପାସଟା କରୁଥିଲୁ, ଛାଡ଼ିଦେଲୁ। ଥରେ ଖାଇଦେଇକି ଆଉ କରନ୍ତି ନା, ଆଉ କରନ୍ତିନି। ହଁ, ମୁଁ ମୋର କରୁଛୁ, ତୁ ତୋର ଭାତ ଖାଇଦେ, ଆଉ କରିବୁନି। ସବୁଦିନ ସେ ରୁଟି ପରଟା ଖାଏ, ଆଉ କେବେ ବି ଭାତ ନ ଖାଏ।
ପରଟା କରିଦେବି, ଚିନି ନାହିଁ।
ମୁଁ ତ ପଛରେ ଚିନି ଆଣେନି।
ମୁଁ କି ଜାଣିନି ତମେ ଚିନି ଆଣିଛ ବୋଲି।
ମୁଁ ସକାଳୁ ପିନୁକୁ କହିଥିଲି, ମାନେ ଦୋକାନ ଯାଇକି ଚିନି ନେଇ ଆସିନେ ତ ତୁ କର, ତମେ ତ ଦିଦି କରୁ, ପରଟା ହଉ ରୁଟି ହଉ କରିଦେବ ବୋଲି।